ମୋହନ ମାଝୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ତହସିଲଦାର ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ, ଯେଉଁମାନେ ସରକାରୀ ଦଖଲ କରିଛନ୍ତି, ସେ ଆଦିବାସୀ ହୁଅନ୍ତୁ କି ଅଣ ଆଦିବାସୀ ହୁଅନ୍ତୁ କି ଦଲିତ ହୁଅନ୍ତୁ, ତାଙ୍କୁ ଆପଣ ଫୋର୍ସଫୁଲି ତାକୁ ଉଚ୍ଛେଦ କରିବା ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ପ୍ରଭାତ ହେଲାଣି। 24 ବର୍ଷରେ କୌଣସି ମହିଳାଙ୍କ ପାଇଁ କୌଣସି ଆଖି ଦୃଷ୍ଟିଆ ପ୍ରୋଗ୍ରାମ କଲେଣି। ଖାଲି ଯେଉଁ ମହିଳା ମିଶନ କାର୍ଯ୍ୟକ୍ରମ ଚଲାଇଲା, ଯଦ୍ୱାରା ଆଉ କୌଣସି ମହିଳା ସ୍ୱାବଲମ୍ବୀ ହେଇପାରେନି।
ଉପନିର୍ବାଚନ ଗ୍ରାଉଣ୍ଡରୁ କଭରେଜ ସମୟରେ ଆମେ ଗୋଟେ ସ୍ଲୋଗାନ ଶୁଣିବାକୁ ପାଇଲୁ, ନୂଆପଡ଼ା ଆମେ ଏକ ହି ନାମ, ଘାସିରାମ ଘାସିରାମ। କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ନାଁରେ ଏଇ ସ୍ଲୋଗାନଟି ସବୁଠି ଶୁଣିବାକୁ ମିଳୁଛି, କାରଣ ସେ ମାଟିର ପୁଅ ଏବଂ ଅନେକ ଥର ଏଠାରୁ ନିର୍ବାଚନ ଲଢ଼ିଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି, ମାଟି ସହିତ ଅଛନ୍ତି ଏବଂ ଆଦିବାସୀ, ଦଳିତ ଏବଂ ମହିଳା, ଯୁବକ ସବୁ ବର୍ଗର ସଦସ୍ୟଙ୍କ ସହ ସେ ଅଛନ୍ତି। ଏମିତିକି ଜଳ, ଜଙ୍ଗଲ, ଜମି ଅଧିକାର ଆନ୍ଦୋଳନରେ ମଧ୍ୟ ସେ ଅଛନ୍ତି। ଆମେ ନିର୍ବାଚନ ପ୍ରଚାର ସମୟରେ ତାଙ୍କୁ ଭେଟିଲୁ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ଘାସିବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ଏବଂ ଆପଣଙ୍କଠୁ ପ୍ରଥମେ ପ୍ରତିକ୍ରିୟା ଚାହୁଁଛି, ନୂଆପଡ଼ାରେ ଯେଉଁ ଦୁଇଟି ମୁଖ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କୁ ନୂଆପଡ଼ାବାସୀ ଗ୍ରହଣ ନ କରି କାହିଁକି ଆପଣଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ 41 ଇୟର୍ସ ହେଲା ସମାଜ ସେବାରେ ଏବଂ ରାଜନୀତି ସେବାରେ ମୁଁ ଜଡ଼ିତ ଅଛି। और ନୂଆପଡ଼ା ଜିଲ୍ଲାର ଯାହା ଯାହା ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ହଉ, କିଷାନର ସମସ୍ୟା ହଉ, ମଣ୍ଡିର ସମସ୍ୟା ହଉ, ଜଳସେଚନ ବ୍ୟବସ୍ଥା ହଉ, ନୂଆପଡ଼ା ଜିଲ୍ଲା ଯୁବକ ପଢ଼ା ଲେଖା ଯୁବକମାନଙ୍କୁ ଚାକିରି କଥା ହଉ କି ସୁନାବେଡ଼ା ଅଞ୍ଚଳର ଯେଉଁ ମାଓ ଅଞ୍ଚଳ ଅଛି ତାର ସମସ୍ୟା ହଉ କି ଆମର ଶିକ୍ଷାର ସୁଧାର ପାଇଁ ମୁଁ ଆନ୍ଦୋଳନ କରି କରି ନିଜସ୍ୱ ଦମରେ ତାକୁ ସମାଧାନ କରିଛି। ପ୍ରତ୍ୟେକ ହେଉଛି ଅଞ୍ଚଳରେ ଯେଉଁ ଗାଁ ଯାଇଥିଲୁ, ଫ୍ଲୋରାଇଡ଼ ସମସ୍ୟା ତାକୁ ଆଣିକରି ସମାଧାନ କରେଇଛି। ଏବଂ ଯୁବବର୍ଗ, କିଷାନ ବର୍ଗ, ଦଲିତ ବର୍ଗ, ବେପାରୀ ବର୍ଗ କି ଆପଣଙ୍କର ଓବି ଶ୍ରେଣୀ ହଉ, ଆଦିବାସୀ, ସମସ୍ତଙ୍କର ମୁଁ ନିରପେକ୍ଷ ଭାବରେ କାମ କରି ଆସିଛି। ଏବଂ ଆଜି ଓକିଲ ହିସାବରେ ମାଗଣାରେ ଆମର ସୁନାବେଡ଼ା ଅଞ୍ଚଳରେ ଯେତେବେଳେ ସରକାର ଆଇନ ଥିଲା ଯେ ଉଚ୍ଛେଦ କରାଯାଉ, ସେ ମାଓ ପ୍ରବଣ ଏରିଆର ଆପଣ ଲୋକମାନଙ୍କୁ ବିସ୍ଥାପିତ କରାଯାଉ, ଯେହେତୁ ଏଟା ଫରେଷ୍ଟ ଏରିଆ, ସାଙ୍କଚୁଆରୀ ଏରିଆ, ତାଙ୍କର କେସ୍କେ ମାଗଣାରେ ମୁଁ କରିଛି। ଏବଂ ଯେଉଁ ଦୁର୍ନୀତି ହେଇଛି, ଜିଲ୍ଲାପାଳ ହଉ କି ଏସ୍ପି ହଉ, ତା ସାଙ୍ଗରେ ମୁଁ ଏସ୍ପି ସାଙ୍ଗେ ମାରପିଟ ବି କରିଛି, କଲେକ୍ଟର ସାଙ୍ଗରେ। ତ ଏଇ ଯେଉଁ ମୁଁ ଲୋକଙ୍କର ଭଲ ପାଇବା ଏବଂ ମୁଁ ଅନେକ ସମୟରେ ଇଲେକ୍ସନ୍ ଲଢ଼ିଛି ଏବଂ ଅନେକ ସମୟରେ ମୁଁ ଏମ୍ଏଲ୍ଏର କିଙ୍ଗ ମେକର ହେଇ ସାଜିଛି। ଢୋଲକିଆକୁ ବନେଇବାର ମୋର କିଙ୍ଗ ମେକର, ଚାରିଥର ବ୍ଲକରେ ଚେୟାରମ୍ୟାନ୍ କରିବାରେ ମୁଁ କିଙ୍ଗ ମେକର ହେଇଛି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବନେଇବାରେ ମୁଁ କିଙ୍ଗ ମେକର।
ଏଇଟା ୟାକୁ ଲଗେଇ କେତେ ଥର ଆପଣ ନିର୍ବାଚନ ଲଢ଼ିଲେଣି ନୂଆପଡ଼ାରେ?
ଇଏ ମୋର ଷଷ୍ଠ ଥର ନିର୍ବାଚନ और ଏମିତି ଦେଖାଗଲେ ମୁଁ 30ଟା ନିର୍ବାଚନ ଫେସ୍ କରିଛି ବିଭିନ୍ନ ୱେରେ। କାହାକୁ ପାଇଁ ଲଢ଼ିଛି, ନିଜେ ଲଢ଼ିଛି और ସମିତି ମେମ୍ବର ହେଇଛି, ଜିଲ୍ଲା ପରିଷଦ ଲଢ଼ିଛି। ତ ଏ ହେଉଛି ବିଧାନସଭାର ମୋର 6 ଥର ନିର୍ବାଚନ।
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଦୁଇ ମୁଖ୍ୟ ଦଳ ଯିଏ ଅଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଆପଣ କାହାକୁ ମୁଖ୍ୟ ଚ୍ୟାଲେଞ୍ଜ ଭାବେ ଭାବୁଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି ଏ ଦୁଇ ଜଣଙ୍କୁ ହରାଇବେ ବୋଲି?
ଦେଖନ୍ତୁ, ବିଜେଡ଼ିର ଷ୍ଟ୍ରକ୍ଚର ପୁରା ଭାଙ୍ଗିଗଲା। ଯେଉଁ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ, ବିଧାୟକର ଯେଉଁ ପୋଷ୍ୟପୁତ୍ର ଥିଲା, ତାକୁ ବିଜେପି କିଣି ନେଇଗଲା। ତେଣୁକରି ବିଜେଡ଼ିର ଷ୍ଟ୍ରକ୍ଚର ଭାଙ୍ଗିଗଲା। ଆଉ ଯେଉଁମାନେ ମୋ ସାଙ୍ଗରେ ଯେତେବେଳେ ମୁଁ ହେଉଛି ବିଜେଡ଼ିର ଫାଉଣ୍ଡର ମେମ୍ବର, ନୂଆପଡ଼ା ଓଡ଼ିଶା ଯେତେ ବିଜେଡ଼ି ବନିଲା ଫାଉଣ୍ଡର ମେମ୍ବର, और ମୋର କନ୍ୟାମାନେ ଯୋଗ ହିସାବରେ ଠିକା ପାଇଁ ପଳେଇଥିଲେ। ଯେତେବେଳେ ଢୋଲକିଆର ପୁଅ ଯଦି ବିଜେପିକୁ ପଳାଇଗଲା ପରେ ସେ ଲୋକମାନେ କହିଲେ ଏଥର ଆମେ ଘାସିରାମ ବୋଲି ନାରା ଲଗାଇଲେ। और ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ବିଜେଡ଼ିର ମୋ ସାଙ୍ଗରେ ମିଶିଗଲେ। ରହିଗଲା ବିଜେପି। ବିଜେପିର କ୍ୟାଣ୍ଡିଡେଟ୍ ଯେଉଁମାନେ ନୂଆପଡ଼ା ଜିଲ୍ଲାରେ ବିଜେପିକୁ ନିର୍ମାଣ କରିଥିଲେ ଏବଂ ଶାସନରେ ଆଣିଥିଲେ, ବରିଷ୍ଠ ନେତା, ତାଙ୍କର 5ଟା ଗୋଷ୍ଠୀ ଅଛି। ସେ ଗୋଷ୍ଠୀମାନଙ୍କୁ ଟିକଟ ନ ଦେଇକରି ବିଜେଡ଼ି ସାଙ୍ଗର ନେତାକୁ ଟିକଟ ଦେଲେ, ତାଙ୍କ କର୍ମୀ ଭିତରେ ଅସନ୍ତୋଷ ଦେଖାଗଲା ଏବଂ
ଆମେ ନିଶ୍ଚିତ ଦେଖା, ଆମେ ଆପଣଙ୍କୁ ଜନତାଙ୍କ ସହିତ ଭେଟିବାର ଦୃଶ୍ୟ ଦେଖେଇବୁ ସାରା ଓଡ଼ିଶାବାସୀଙ୍କୁ ଏବଂ କିଭଳି ଭୋଟ ଭିକ୍ଷା କରୁଛନ୍ତି ସେ ବିଷୟରେ ମଧ୍ୟ ଆମେ ଦେଖେଇବୁ। ନିଶ୍ଚିତ ଭାବେ ଆମେ ଦୃଶ୍ୟ ଦେଖାଉଛୁ ଯେ ଯେତେବେଳେ ଘାସିରାମ ମାଝୀ ପ୍ରଚାର କରୁଥିଲେ ଏବଂ ଗୋଟିଏ ଗାଁରେ ସେ ଅଟକିଥିଲେ ଏବଂ ଯେଉଁ ପାରମ୍ପରିକ ଭାବେ ତାଙ୍କୁ ସ୍ୱାଗତ କରାଯାଏ, ଆମେ ସେ ଦୃଶ୍ୟ ବି ଦେଖାଉଛୁ।
ପାଣି ପକାଯାଉଛି, ଫୁଲ ପକାଯାଉଛି, ଅରୁଆ ଚାଉଳ ସହ ଜଣେ ମହିଳା ତାଙ୍କୁ ସ୍ୱାଗତ କରୁଛନ୍ତି। ଏହା ଏଇ ଅଞ୍ଚଳର ଏକ ପାରମ୍ପରିକ ସ୍ୱାଗତର ପ୍ରଥା, ସେଇ ପ୍ରଥା ବଜାୟ ରଖିଛନ୍ତି ଏବଂ ଘାସିରାମ ମାଝୀ ଜିନ୍ଦାବାଦ ନାରା ଶୁଭାଯାଉଛି। ଏବଂ ଘାସିରାମ ମାଝୀ ଯେହେତୁ ଏ ଅଞ୍ଚଳ, ଏ ମାଟି ସହିତ ଜଡ଼ିତ ଅଛନ୍ତି, ସେଥିପାଇଁ ସାଧାରଣ ଲୋକ ତାଙ୍କୁ ଜାଣନ୍ତି। ଏବଂ ଆମେ ନିର୍ବାଚନ ଯେତେବେଳେ କଭରେଜ କରୁଥିଲୁ, ସେ ସମୟରେ ଗୋଟେ ଗାଁରେ ମହିଳାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ କୁହାଯାଉଛି ଏଠାରେ ମହିଳା ଭୋଟରଙ୍କର ସଂଖ୍ୟା ମଧ୍ୟ ଅଧିକ ଅଛି। ମହିଳା ଭୋଟର, ଆଦିବାସୀ ଭୋଟର ନିଶ୍ଚିତ ପ୍ରଭାବ ପକାଇବେ ଏହି ନିର୍ବାଚନ ମଣ୍ଡଳୀରେ। ଏବଂ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଜଣେ ପରେ ଜଣେ ମହିଳା ଆସୁଛନ୍ତି ଏବଂ ଏକ ଛୋଟ ଗାଁ, ରାସ୍ତା ସାଇଡ୍ରେ ଥିବା ଗୋଟେ ଛୋଟ ଗାଁ, ସେଇ ଗାଁରେ କିଭଳି ଆପଣ ଦୃଶ୍ୟ ଦେଖନ୍ତୁ, ଘାସିରାମ ମାଝୀ ମହିଳାମାନଙ୍କୁ ପ୍ରଣାମ କରୁଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ଯେଉଁ ମହିଳା ଭୋଟର ମାନେ, ଯେଉଁ ଆଦିବାସୀ ଭୋଟର ମାନେ ଅଛନ୍ତି, ସେମାନେ ଆପଣଙ୍କ ସହିତ ଅଛନ୍ତି ଏବଂ ଏଇ ଭୋଟର ଆପଣଙ୍କୁ ଜିତିବାରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କି?
ନିଶ୍ଚିତ। ମହିଳାମାନେ ବର୍ତ୍ତମାନ ଆଦିବାସୀ ସମାଜର ମୁଁ ଏକମାତ୍ର ବିଧାୟକ ପ୍ରାର୍ଥୀ ଆଉ ସବୁବେଳେ ମୋତେ ଆଦିବାସୀ ଭାଇମାନେ ସପୋର୍ଟ କରନ୍ତି ଏବଂ ଏଠିକାର ଓବିସି ମାନେ ସପୋର୍ଟ କରନ୍ତି, ଦଲିତ ମାନେ ସପୋର୍ଟ କରନ୍ତି, ଉଚ୍ଚ କରନ୍ତି। କାହିଁକି ନା ମୋର ଆଇଡ଼ିଓଲୋଜି ସବୁ ପସନ୍ଦ କି ମୁଁ କରପସନ୍ ବିରୁଦ୍ଧରେ ଲଢ଼େଇ ଲଢ଼େ, ତେଣୁକରି ସବୁ ବର୍ଗରେ ମୁଇଁ ଗ୍ରହଣୀୟ। ଆର୍ ଯେହେତୁ ମୁଁ ଅନେକ ବର୍ଷ ଲଢ଼ିଲାଣି, ତେଣୁକରି ଲୋକଙ୍କ ମୋ ପ୍ରତି ସିମ୍ପାଥି ରହିଛି। 6 ଥର ହେଲାଣି ଆଉ ମୋ ସମବୟସ୍କ ଲୋକମାନେ MLA, ଯାହାକୁ ମୁଁ କିଙ୍ଗ ମେକର ହିସାବରେ MLA ବନାଇଥିଲି, ସେ 4 ଥର MLA ହେଇକି ମନ୍ତ୍ରୀ ହେଇସାରିଲେଣି ଏବଂ ଜଣେକୁ ଜଣେ ଦୁଇଥର MLA କରି MP କରିଦେଲେଣି ଆଉ ସେ ରାଜନୀତି ରିଟାୟାରମେଣ୍ଟ ହେଇଗଲେ। ଘାସିରାମ ଅଛି, ସେ ବୟସ୍କ ଲୋକ, ତେଣୁ ଘାସିରାମକୁ ଆମେ ଦେବା। ସେ ମଣିଷ ମଣିଷ, ଏଇ ଅଞ୍ଚଳ ସ୍ଥାନୀୟ ଲୋକେ, ଏ ଅଞ୍ଚଳ ଆଦିବାସୀ ଲୋକେ। ଯେହେତୁ ନୂଆପଡ଼ାରେ ଆଦିବାସୀ ସଂଖ୍ୟା ରହିଛି ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଓବିସି ଆମର 80,000 ଅଛନ୍ତି ଏବଂ ଦଲିତ ମାନଙ୍କର ସଂଖ୍ୟା 40 ଲାଖ ଥାଉଜେଣ୍ଡ ଅଛନ୍ତି। ଏମିତି ମିଶେଇଲେ 2,15,000 କେବଳ ଆଦିବାସୀ, ଓବିସି, ଦଲିତ ଅଛନ୍ତି।
ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ ଆପଣ ଜଣେ ଆଦିବାସୀ ନେତା ଭାବେ ନିଜକୁ କହୁଛନ୍ତି, କିନ୍ତୁ ଏଠାରେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କହୁଛନ୍ତି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ ଅଛନ୍ତି ଆଦିବାସୀର, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ସେ ଆଦିବାସୀ କରିଛନ୍ତି। ତେଣୁ ସେ ଦୃଷ୍ଟିରେ ବିଜେପିକୁ ଯିବ ବୋଲି ସେ ଗୋଟେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
କାହିଁକି ନା ବିଜେପି ଶାସନ ହେଲା ପରେ ମିଛ କଥା। ଯିବା ଯିବା ଯିବା। ଦେଖନ୍ତୁ, ବିଜେପିର ତାଙ୍କର ପ୍ରଧାନମନ୍ତ୍ରୀ ସବୁବେଳେ ମିଛର ସାହାରା, ଡାହା ମିଛ କଥା କହୁଛନ୍ତି। ଲୋକମାନଙ୍କୁ କହିଲା ଯେ ବିଜେପି ସରକାର, କଂଗ୍ରେସ ସରକାର କିଛି ନ କଲା, ଆଉ ଆମର ସରକାର ଯଦି ଶାସନକୁ ଆସିବ, ବିଦେଶରୁ କାଲା ଧନ ଯେନ୍ ରଖିଛନ୍ତି କଂଗ୍ରେସ ବାଲା, ତା ଆଣିକରି ପ୍ରତ୍ୟେକ ବ୍ୟକ୍ତିଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା ବୋଲିକରି ମିଛ କଥା କହିଲେ। ଥରେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ପ୍ରଧାନ, ତୃତୀୟ ମୋର ହେଲେ, ଆଜି ପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ଏ ମୁଖ୍ୟମନ୍ତ୍ରୀ ଯେ ଅଛନ୍ତି ମୋହନ ମାଝୀ, ସେ କହିଲେ ଯେ ଆଦିବାସୀ ଲୋକମାନେ ଯେଉଁ ଜଙ୍ଗଲ ଜମି ପଟ୍ଟା, ଜଙ୍ଗଲ ଜମିକି ଯେଉଁମାନେ କବ୍ଜା କରିଛନ୍ତି ବର୍ଷ ବର୍ଷ ଧରିକରି, କି ଅଣବାସୀ ହଉ କି ଆପଣଙ୍କର ଓବିସି ହଉ କି ଦଲିତମାନଙ୍କୁ, ଯେଉଁ ମୁଁ ଯଦି 24ରେ ନିର୍ବାଚନରେ ସେ ବାଦା କରିଥିଲେ, ଯଦି ମୁଁ ସରକାର କରେ ତାହେଲେ ଆପଣଙ୍କୁ ପଟ୍ଟା ଦିଲେ ବୋଲିକରି ବାଦା କରିଥିଲେ। ଆଜି 1.5 ବର୍ଷ ହେଲା, ସେ ମୋହନ ମାଝୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ତହସିଲଦାର ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ, ଯେଉଁମାନେ ସରକାରୀ ଦଖଲ କରିଛନ୍ତି, ସେ ଆଦିବାସୀ ହୁଅନ୍ତୁ କି ଅଣ ଆଦିବାସୀ ହୁଅନ୍ତୁ କି ଦଲିତ ହୁଅନ୍ତୁ, ତାଙ୍କୁ ଆପଣ ଫୋର୍ସଫୁଲି ତାକୁ ଉଚ୍ଛେଦ କରିବେ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ସମ୍ପୂର୍ଣ୍ଣ ବିଜେପିର ନୀତି ହେଉଛି ଆଦିବାସୀ ବିରୋଧୀ, RSS ହେଉଛି ଆଦିବାସୀ ବିରୋଧୀ। ପ୍ରଧାନମନ୍ତ୍ରୀ ଯିଏକି ଆଜି ଆଦିବାସୀ ଦଲିତ ମାନଙ୍କର ଯେଉଁ ରହିଛି ରିଜର୍ଭେସନ କୋଟାକୁ ବନ୍ଦ କରିବା ଚାହୁଁଛି। ବରଂ ଆମର କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀ ସାଂସଦ ଭିତରେ ଏବଂ ରୋଡ଼ରେ ମଧ୍ୟ ଲଢ଼େଇ କରିଛନ୍ତି। ଓବିସି ଆମର ଭାରତରେ 52% ଓବିସି ଅଛନ୍ତି, ସେ ଜାତିଭିତ୍ତିକ ଜନଗଣନା କରାଯାଉ। ପୁଣି ଲଢ଼େଇରେ ବାଧ୍ୟ ହେଇକି ବିଜେପି ସରକାର ବେଣ୍ଡ ହେଇକରି ଆଜି ଭାରତରେ ଜନଗଣନା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ କଂଗ୍ରେସର ରହିଛି ମ୍ୟାନିଫେଷ୍ଟୋ, ଯଦି କଂଗ୍ରେସ ସରକାର ଆସେ ତାର ଜାତି ଭିତ୍ତିକ ହିସାବ ରିଜର୍ଭେସନ କୋଟା କରାଯିବା। ଯଦ୍ୱାରା
ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେ ଆଉ ଜଣେ ବିରୋଧୀ ଯିଏ ରହିଲେ, ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ, ନବୀନ ବାବୁ ଆସିବେ ବୋଲି ତାଙ୍କର ନେତାମାନେ କହୁଛନ୍ତି, ପ୍ରଚାର ମଇଦାନକୁ ଆସିବେ ଏବଂ ତାଙ୍କ ପ୍ରାର୍ଥୀ ଜଣେ ମହିଳା ପ୍ରାର୍ଥୀ। ଏଠି ମହିଳାଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ଆମେ ଦେଖୁଛୁ ଭୋଟରମାନଙ୍କର। ସେ ଦୃଷ୍ଟିରୁ ଆପଣଙ୍କୁ ମହିଳା ଭୋଟ କାହିଁକି ମିଳିବ ବୋଲି ଆପଣ ଭାବୁଛନ୍ତି ଏବଂ ବିଜୁ ଜନତା ଦଳ କେତେ ଚ୍ୟାଲେଞ୍ଜେବଲ?
ବିଜୁ ଜନତା ଦଳ ବର୍ତ୍ତମାନ ପ୍ରଭାତ ହେଲାଣି। 24 ବର୍ଷରେ କୌଣସି ମହିଳାଙ୍କ ପାଇଁ କୌଣସି ଆଖି ଦୃଷ୍ଟିଆ ପ୍ରୋଗ୍ରାମ କଲେଣି। ଖାଲି ଯେଉଁ ମହିଳା ମିଶନ କାର୍ଯ୍ୟକ୍ରମ ଚଲାଇଲା, ଯଦ୍ୱାରା ଆଉ କୌଣସି ମହିଳା ସ୍ୱାବଲମ୍ବୀ ହେଇପାରେନି। କେଉଁ ଜାଗାରେ କଲେଜ ନେଇ କଲା, କେଉଁ ଜାଗାରେ ଡ୍ୟାମ୍ କରିନି, କେଉଁ ଜାଗାରେ ରୋଜଗାର କହିଲେ, ବରଂ ଠିକା ନିଯୁକ୍ତି କଲା। ସ୍ଥାନୀୟ ଯୁବକ ଯୁବତୀମାନେ ଆଜି ଦ୍ୱିତୀୟ ଗ୍ରେଡ୍ ଓ ଫୋର୍ଥ ଗ୍ରେଡ୍ ଯେଉଁ ଦାବି କରୁଛନ୍ତି କି ସ୍ଥାନୀୟ ନିଯୁକ୍ତି ଯାଉ, ଜିଲ୍ଲା କ୍ୟାଡର କରାଯାଉ, ସେଟା କରିପାରିଲାନି। ବରଂ ସେ ପାଣ୍ଡିଆଙ୍କ ବୁଦ୍ଧିରେ ପଡ଼ିକରି ପୁରାଟା ଯେ ଠିକା ଚାକିରି ଆରମ୍ଭ କଲା, ଯଦ୍ୱାରା ଲୋକମାନେ, ଆମର ଯୁବକମାନେ ଶୋଷଣ ଶିକାର ହେଲେ। ଏବଂ 5T ଗୋଟେ ଯୋଜନା କରି ପୁରା ଆମର ଆଡମିନିଷ୍ଟ୍ରେସନ ଷ୍ଟ୍ରକ୍ଚରକେ ହାଇଜେକ୍ କରି କରି ସେଥିରେ କୋଟି କୋଟି ଟଙ୍କା ଆପଣଙ୍କ ଚୂନ ଲଗେଇ ଦେଲା ପୁରୁଣା ଘର।
ବଡ଼ ଅଭିଯୋଗ ବି କରନ୍ତି ବିଜେଡି ବିଜେପି ଏକ ଏବଂ ଜନତାଙ୍କ ପାଖରେ ମଧ୍ୟ ସେଇ କଥା କହୁଛନ୍ତି, ସେଇଟା ବି ପ୍ରଭାବ ପଡ଼ିବ କି? ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି ଗୋଟେ କଂଗ୍ରେସ ସବୁବେଳେ ଅଭିଯୋଗ କରେ।
ସତ କଥା ବି। ଦେଖନ୍ତୁ, କାହିଁ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ରଖିଥିଲେ ଜୟ ଢୋଲକିଆ, ତାର ବାପା ଥିଲା ବିଜେଡ଼ିର ଆଉ ବିଜେପିର କେବେ ପଡ଼େନି। ତାକୁ ହାଇଜେକ୍ କରି ନେଇଗଲା, କିଣିକି ନେଇକରି ବିଜେପି କ୍ୟାଣ୍ଡିଡେଟ୍ କରିଦେଲା। और ବର୍ତ୍ତମାନ ବିଜେଡି ହେଇଗଲା, ନେତୃତ୍ୱ ହେଇଗଲା। ଏ ନୂଆପଡ଼ାରେ ଯୋଗ୍ୟ ଆଉ କେହି ରହିଲେନି। ନୂଆପଡ଼ାରେ ଆଉ ଯୋଡ଼ାଏ ଆଦିବାସୀ ଝିଅ ଥିଲା, ଆଉ ଜଣେ ଦଲିତ ଝିଅ ବି ଅଛେ, ଚେୟାରମ୍ୟାନ୍ ଅଛେ, ଆଉ ଗୋଟେ OBC ଝିଅ ଚେୟାରମ୍ୟାନ୍ ଅଛେ। ଏଇଠି ଉଚ୍ଚବର୍ଗ ମାନେ ଯେଉଁ ଆପଣ ଦଳକୁ ସମ୍ଭାଳୁଥିଲେ, କାହାକୁ ଟିକେଟ୍ ନେଇକରି ଗୋଟେ ବାହାରିଆ, ତାର କୌଣସି ସମ୍ପର୍କ ନାହିଁ ନା ଲୋକ ସାଙ୍ଗେ ସମ୍ପର୍କ ନା, ତାକୁ ଆଣିକି।
ଠିକ ଅଛି, ଶେଷ ପ୍ରଶ୍ନ ଘାସିରାମ ବାବୁ ଆପଣଙ୍କୁ, କ'ଣ ତିନୋଟି ମୁଖ୍ୟ ସମସ୍ୟା ଯାହା ଅଛି ଲୋକଙ୍କ ପାଖରେ ସମାଧାନ କରିବା ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯଦି ଆପଣ ସଫଳ ହୁଅନ୍ତି ସମାଧାନ କରିବେ?
ପ୍ରଥମ ହେଲା ଶିକ୍ଷାର ସୁଧାର, ଉଚ୍ଚ ଶିକ୍ଷାର ବ୍ୟବସ୍ଥା। ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟର ସମସ୍ୟା ଯେ ଆଜି ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତୃତୀୟ ହେଉଛି କୃଷିର ସମସ୍ୟା। ଏ ତିନୋଟି ସମସ୍ୟାକୁ ନେଇକରି ପ୍ରଥମ ଥର ମୁଁ ତିନି ମୁଦ୍ଦା ନେଇକରି ମୁଁ ଲୋକଙ୍କୁ କହିବି ଆଉ ତାକୁ ପ୍ରଥମ ଫୋକସ୍ ଦେଇକରି ସେଟା ପ୍ରଥମରେ କାମ କରିବି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଶୁଣୁଥିଲେ କଂଗ୍ରେସରୁ ଯିଏ ନୂଆପଡ଼ାରେ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀଙ୍କ ଠାରୁ, ସେ ତିନୋଟି ମୁଖ୍ୟ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ସେ ଯଦି ସଫଳ ହୁଅନ୍ତି ନିଶ୍ଚିତ ଏହାର ସମାଧାନ କରିବେ ଏବଂ ଅନେକ ଥର ନିର୍ବାଚନ ଲଢ଼ିଥିବାରୁ ଏଠିକାର ଲୋକ ତାଙ୍କୁ ଜାଣନ୍ତି ଏବଂ ଏହି କାରଣ ପାଇଁ ଘାସିରାମ ମାଝୀ ଜିତିବାର ସମ୍ଭାବନା ଅଛି ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।